ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଶୁଭକାମନା। ଆଜି ଭଳିଆ ଦିନରେ ଯେମିତି ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧେ ତାଙ୍କର ଦୀର୍ଘାୟୁ ପାଇଁ, ସେଥିପାଇଁ ସେହିପରି ଆମର ଗୋଟେ ଅଭିନବ ପ୍ରୟାସ କି ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଇଠି ଗଛ ଲଗେଇକି ତାଙ୍କର ଯତ୍ନ କରିବୁ ଆଉ ଦୀର୍ଘକାଳ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚେଇ ରଖିବୁ। କାରଣ ପରିବେଶ ସୁରକ୍ଷା ସହିତ ଆମର ଅମ୍ଳଜାନ, ଆମର ଜୀବନ ରକ୍ଷା କରିବା ପାଇଁ ଅମ୍ଳଜାନର ନିହାତି ଦରକାର। ଅମ୍ଳଜାନର ଗୋଟିଏ ଏକ ଉତ୍ସ ହେଉଛି ଆମର ବୃକ୍ଷ, ଯେଉଁଠି ଗୋଟିଏ ଉତ୍ସରୁ ହିଁ ଆମେ ପାଇପାରିଥାଉ। ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଗଛ ଲଗାଇବା କଥା। ବର୍ଷେ ଖଣ୍ଡେ ହେଉଛି ଆମକୁ ବେଷ୍ଟ BSS ଉପାଧିରେ ସମ୍ମାନିତ କରିଛନ୍ତି। ଆଉ ଆମର ଓଡ଼ିଶା ସରକାରଙ୍କୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କି ଏମିତି ପ୍ରୋତ୍ସାହନ ସମସ୍ତଙ୍କୁ କରୁଥାନ୍ତୁ। ଓଡ଼ିଶା କ'ଣ, ଆମ ପୁରା ପୃଥିବୀ ସାରାରେ ସେମିତି ଗଛ ଲଗା ହଉ।
ରାକ୍ଷୀ ପୂର୍ଣ୍ଣିମାରେ ଗଛକୁ ରାକ୍ଷୀ ପିନ୍ଧେଇବାର ପ୍ରଥା ଏଇଟା ଆମର ଗତ କରୋନା ସମୟରେ ଆରମ୍ଭ ହୋଇଥିଲା। ଆଉ ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଗଛ ଆଉ ମଣିଷ ଭିତରେ ସମ୍ପର୍କକୁ ଯୋଡ଼ିବା। ଆମେ ଖାଲି ଗଛ ଲଗାଉଛୁ, କିନ୍ତୁ ଗଛ କେମିତି ବଞ୍ଚିବ ତା ଉପରେ ବିଶେଷ ଧ୍ୟାନ କେହି ଦେଉନାହାନ୍ତି। ତ ଏହାର କରିବାର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମେ ପ୍ରତ୍ୟେକ ଝୁରିମାଲର ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଗଛର ଦାୟିତ୍ୱ ନେଇଛୁ ତାକୁ ପୁରା ବଞ୍ଚାଇବା ପାଇଁ, ତା ସାଙ୍ଗରେ ଆମେ ବଞ୍ଚିବା ପାଇଁ, କାହିଁକି ଗଛ ବିନା ଆମର ଜୀବନ ସମ୍ଭବ ନୁହେଁ। ତ ଏଇଟା ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ରାକ୍ଷୀ ପୂର୍ଣ୍ଣିମା ଭଳି ଗୋଟେ ପବିତ୍ର ଦିନରେ ଭଉଣୀମାନେ ଯେମିତି ଭାଇକୁ ରାକ୍ଷୀ ବାନ୍ଧନ୍ତି, ସେଭଳି ଆମେ ଆମ ଗାଁର ସମସ୍ତ ମହିଳା ଗଛମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଯେଉଁଟାକି ଦେଖିକି ଆମର ଭବିଷ୍ୟତ ପିଢ଼ି ଯେଉଁ ଛୁଆମାନେ ଅଛନ୍ତି ସେମାନେ ବି ଏଇଟା ଶିଖୁଛନ୍ତି।
ସବୁ ରାକ୍ଷୀ ରକ୍ଷାବନ୍ଧନରେ ଆମେ ଆସୁ, ଆଉ ଆଜି ବି ରକ୍ଷାବନ୍ଧନ ପଡ଼ିଛି, ସେଥିପାଇଁ ଆମେ ସମସ୍ତେ ଏଠି ମିଶିକି ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ। ଆଉ ଗଛ ତ ଭାଇ ଭଉଣୀର ବନ୍ଧନ ଆଜି ରକ୍ଷାବନ୍ଧନଟା, ସେଥିପାଇଁ ଆମେ ଗଛକୁ ଭାଇ ବାନ୍ଧିକି ଭାଇ ଭାବିକି ବାନ୍ଧୁ। ଆଉ ଗଛ ତ ଆମକୁ ଜୀବନ ଦିଏ, ଯେମିତି ଭାଇ ଭଉଣୀର ସୁରକ୍ଷା କରେ,